ଅନିତା ଗରିବ ପରିବାରରୁ ଥିଲା। ବାହାଘର ପରେ ସଞ୍ଜୟ କାନାଡ଼ା ଚାଲିଗଲା। ଶାଶୁ ଘର ଲୋକଙ୍କୁ ଗୋଟେ ଚାକରାଣୀ ମିଳିଗଲା ଆଉ ସେ ପ୍ରତିଦିନ 16 ଜଣ ଲୋକଙ୍କ ପାଇଁ ରୋଷେଇ କରି କରି ବେହାଲ ହୋଇଯାଉଥିଲା। ଆଉ ବାକି ସମସ୍ତେ ଏସି ଲଗେଇ ଆରାମରେ ଶୋଇଯାଉଥିଲେ। ଯେତେବେଳେ 10,000 ଟଙ୍କା ବିଲ୍ ଆସିଲା, ତା ମା ସଞ୍ଜୟକୁ କହିଲେ, ତୋ ସ୍ତ୍ରୀ 24 ଘଣ୍ଟା ଏସିରେ ରହିଲେ ବିଲ୍ ପାଇଁ ପଇସା ପଠା। ଆଉ ଏପଟେ ଦିନସାରା କାମ କରିବା ଯୋଗୁଁ ଅନିତାର ଗର୍ଭ ମଧ୍ୟ ନଷ୍ଟ ହୋଇଗଲା। ତା ମା କହିଲା, ତୋ ସ୍ତ୍ରୀ ଜାଣିଶୁଣି ଆବର୍ସନ କରିକି ଆସିଛି। ଏକଥା ଶୁଣି ସଞ୍ଜୟ ମୁଣ୍ଡ ଖରାପ ହୋଇଗଲା। ଆଉ ସେ ତା ପରଦିନ ହିଁ କାହାକୁ କିଛି ନ କହି ଘରକୁ ଆସିଗଲା। ତ ତା ସପ୍ତ ସବୁ ତା ସାମ୍ନାରେ ଦେଖି ସାରିଲା ପରେ ତା ହୋସ୍ ଉଡ଼ିଗଲା। ରୁମ୍ ଭିତରେ ଲାଲ ଶାଢ଼ୀ ପିନ୍ଧି ସେ ଆକାଶରୁ କୌଣସି ପରୀ ଭଳି ଲାଗୁଥିଲା। ନିଜ ମୁହଁରେ ଓଢ଼ଣୀ ଦେଇ ଲାଜେଇ ଲାଜେଇ ସେ ସଞ୍ଜୟର ଅପେକ୍ଷା କରିଥିଲା। ରାତି 2ଟା ବାଜି ସାରିଥିଲା ଆଉ ଅତ୍ୟଧିକ ଥକି ଯାଇଥିବା ଯୋଗୁଁ ତା ଅବସ୍ଥା ବହୁତ ଖରାପ ଥିଲା। ଅଣ୍ଟା ଯେମିତି ଭାଙ୍ଗିଗଲା ଭଳି ଲାଗୁଥିଲା। ହାଲକା ଶବ୍ଦ ସହିତ କବାଟ ଖୋଲିବାର ଶବ୍ଦ ଶୁଣାଗଲା ଆଉ ସଞ୍ଜୟ ଭିତରକୁ ଆସିଲା। ନବବିବାହିତ ସ୍ତ୍ରୀକୁ ଘରକୁ ଆଣିଥିବାର ଖୁସି ସଞ୍ଜୟ ମୁହଁରେ ସଫା ସଫା ଦୃଶ୍ୟମାନ ହେଉଥିଲା। ସେ ତା ପାଖରେ ଆଉ ହାଏ ହ୍ୟାଲୋ କରିଲା। ଅନିତା ଧୀର ସ୍ୱରରେ ମଧ୍ୟ ହାଏ ହ୍ୟାଲୋର ଉତ୍ତର ଦେଲା। ଅନେକ ପ୍ରଶ୍ନ ତା ମନରେ ଉଙ୍କି ମାରୁଥିଲା। ଅନିତା ଜଣେ ଗରିବ ପରିବାରରୁ ଥିଲା, ହେଲେ ସଞ୍ଜୟ ଜଣେ ଧନୀ ପରିବାରର ପିଲା ଥିଲା। ଜଣା ନାହିଁ କେମିତି କେଜାଣି ସଞ୍ଜୟର ମାଆକୁ ଅନିତା ପସନ୍ଦ ଆସିଗଲା। ଏହାର କାରଣ ବୋଧେ ଅନିତାର ସୁନ୍ଦରତା ଏବଂ ବ୍ୟବହାର ଥିଲା, ଯେଉଁଥିପାଇଁ କି ପ୍ରଥମ ଦେଖାରେ ହିଁ ସଞ୍ଜୟର ମା ଅନିତାକୁ ନିଜ ପୁଅ ସଞ୍ଜୟ ପାଇଁ ପସନ୍ଦ କରି ନେଇଥିଲେ। ତାପରେ ଜଲ୍ଦି ଜଲ୍ଦି ବାହାଘର ହୋଇଗଲା ଆଉ ଆଜି ଅନିତା ସଞ୍ଜୟ ସାମ୍ନାରେ ତା କନ୍ୟା ସାଜି ବସିଥିଲା। ସଞ୍ଜୟ ହସି ହସି ତା ହାତରେ ମୁହଁ ଦେଖା ମୁଦି ପିନ୍ଧେଇ ଦେଉଥିଲା। ଅନିତାର ବିଶ୍ୱାସ ହେଉନଥିଲା ଯେ ସେ ଭାଗ୍ୟ ବି ବଦଳିପାରେ ବୋଲି। ଅନିତା ଯିଏକି ଆର୍ଟିଫିସିଆଲ ଗହଣା କିଣିବାର ଯୋଗ୍ୟ ନଥିଲା, ଆଜି ତା ହାତରେ ହୀରାର ଯୋଗ୍ୟ ମୁଦି ପିନ୍ଧା ଯାଉଥିଲା। ସେ ବାସ୍ କେବଳ ସଞ୍ଜୟକୁ ସେମିତି ଚାହିଁ ରହିଗଲା। ସେତେବେଳେ ଏକଦମ ଚମକି ପଡ଼ିଲା। ସଞ୍ଜୟ କହୁଥିଲା କି, ଦେଖ ଅନିତା, ମୁଁ ଜାଣିଛି ଯେ ତମେ ମୋର ପସନ୍ଦ, ଆଉ ମୁଁ ଜାଣିଛି ଯେ ତମେ ନିଜ ବ୍ୟବହାରରେ ବହୁତ ଜଲ୍ଦି ମୋ ମନରେ ବି ଜାଗା ବନେଇଦେବ। ମୁଁ ତୁମକୁ ବହୁତ ଭଲ ପାଇବା ଦେବି ଆଉ ତୁମର ସବୁ ଆବଶ୍ୟକ ଉପରେ ଧ୍ୟାନ ଦେବି। ହେଲେ ଏହା ବଦଳରେ ମୁଁ ତୁମକୁ କେବଳ ଗୋଟେ ଯେ ତମେ ମୋ ଘର ଲୋକଙ୍କର ମନ ଧ୍ୟାନ ଦେଇ ସେବା କରିବ ଆଉ ମୋ ମା ମୁହଁରେ କେବେ ବି ଜବାବ ଦେବ ନାହିଁ। ତାଙ୍କର ଆଦର କରିବ। ସେ ମୋତେ ବହୁତ କଷ୍ଟରେ ପାଳିଛନ୍ତି। ଅନିତା ଏକଥାରେ ହସିଦେଲା ଆଉ ଭଲ ଭଲା ଏଥିରେ ତାର କ'ଣ ବା ଆପତ୍ତି ହୋଇପାରିଥାନ୍ତା? ସେ ତ ଏମିତିରେ ସେସବୁ ଲୋକମାନଙ୍କ ନିଜର ବୋଲି ଭାବି ସାରିଥିଲା। ବାହାଘରର ଦ୍ୱିତୀୟ ବହୁତ ଭଲରେ ବିତିଥିଲା। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଗଳ୍ପ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଆପଣଙ୍କୁ ସବୁ ଭିଡ଼ିଓ ଯିବ ହରି। ଅନିତା ନିଜ ଭାଗ୍ୟର ପରିବର୍ତ୍ତନ କି ବହୁତ ଆଶ୍ଚର୍ଯ୍ୟ ଥିଲା। ସେ କିଛି ଦିନରେ ଖୁସିରେ ଝୁଲିଲା ଆଉ ସଞ୍ଜୟର ଫେରିବାକୁ ଆସିଗଲା। କାନାଡ଼ାରେ କାମ କରୁଥିଲା ସଞ୍ଜୟ ଆଉ ବାହାଘର ପାଇଁ ଓଡ଼ିଶା ଆସିଥିଲା। ଅନିତା ବହୁତ ଦୁଃଖୀ ଥିଲା, ହେଲେ ସେ ନିଜ ହୃଦୟରେ ପଥର ରଖିଥିଲା। ଭାବିଲା କି ସଞ୍ଜୟ ଚଳିଯିବେ ତ କ'ଣ ହେଲା, ଯେତେ ଯାହା ହେଲେ ବି ଏମାନେ ସବୁ ମୋ ନିଜର ନା। ସଞ୍ଜୟର ମାଆର ବ୍ୟବହାର ଅନିତା ସହିତ ବହୁତ ଭଲ ଥିଲା। ସେ ଅନିତା ସହିତ ବହୁତ ସ୍ନେହରେ କଥା ହେଉଥିଲେ। ହେଲେ ଅନିତା ଗୋଟେ କଥା ବୁଝିପାରୁନଥିଲା ଯେ ଯେତେବେଳେ ସଞ୍ଜୟ ତା ଆଖପାଖରେ ରହୁନଥିଲେ, ତା ଶାଶୁ ତାକୁ ବଡ଼ ବଡ଼ ଆଖିରେ ଚାହିଁ ରହୁଥିଲା। ଅନିତାକୁ ଲାଗିଲା କି ବୋଧେ ଏହା ତା ମନର ଭ୍ରମ ହୋଇଥିବ। ସଞ୍ଜୟ ଅନିତାକୁ ବହୁତ ସାରା କଥା ଦେଇ ଚାଲିଗଲା ଆଉ ଅନିତା ନିଜ ଦୁଃଖୀ ମନ ସହିତ ଏକୁଟିଆ ରହିଗଲା। ହେଲେ ସେ ଜାଣିନଥିଲା ତା ଜୀବନରେ ଏମିତି ବିପଦ ଆସିବାକୁ ଯାଉଛି। ସଞ୍ଜୟର ସାନ ଭଉଣୀ ସନ୍ଧ୍ୟାର ବାହାଘର ପ୍ରସ୍ତାବ ସ୍ଥିର ହେଉଥିଲା। ଆଜି ସଞ୍ଜୟ ଯିବା ପରେ ସାନ ପ୍ରଥମ ଥର ଆସୁଥିଲେ। ସକାଳେ ଅନିତା ବି ନିଜ ରୁମ୍ରେ ସେ ଶୋଇଥିଲା। ଯେତେବେଳେ ଜୋରଦାର ଶବ୍ଦ ସହିତ ତା ରୁମ୍ର କବାଟ ଖୋଲିଲା, ଉଠି ଯାଆନ୍ତୁ ମ୍ୟାଡ଼ାମ୍, କେବେ ପର୍ଯ୍ୟନ୍ତ ଆଉ ଶୋଇବୁ? ଦିନସାରା ବିଛଣା ଉପରେ ପଡ଼ି ରହିବୁ ନା କ'ଣ? ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଗଳ୍ପ ଷ୍ଟୋରି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ସନ୍ଧ୍ୟାର ଶାଶୁ ଘର ଲୋକ ଆସୁଛନ୍ତି, ଉଠିକି ସେମାନଙ୍କ ପାଇଁ କିଛି ଖାଇବା ପାଇଁ ବ୍ୟବସ୍ଥା କର। ମୋ ପୁଅକୁ ତ ପଠାଇଦେଲୁ, ହେଲେ ଆମମାନଙ୍କୁ ତ ଯେମିତି ସେମିତି କରି ରହିବାର ଅଛି ନା। ଜଲ୍ଦି ରୋଷେଇ ଘରକୁ ଆ। ଅନିତା ଆଶ୍ଚର୍ଯ୍ୟର ସହିତ ଉଠିକି ଦେଖିଲା ଯେ ତା ଶାଶୁ ଥିଲେ। ସେ ତାଙ୍କ ବ୍ୟବହାର ବହୁତ ଆଶ୍ଚର୍ଯ୍ୟ ହେଲେ। ହେଲେ ସେ କିଛି ବି କହିଲା ନାହିଁ। ଚୁପଚାପ ହାତ ମୁହଁ ଧୋଇ ଗାଧୋଇ ପାଧୋଇ ରୋଷେଇ ଘରକୁ ଆସିଗଲା। ଏବେ ସକାଳ 8ଟା ବାଜିଥିଲା। ଶାଶୁ ତାକୁ ସବୁ ଘର ଲୋକଙ୍କ ପାଇଁ ଜଳଖିଆ ବନାଇବା ପାଇଁ ଆଦେଶ ଦେଇଦେଲେ। ସେ ଚୁପଚାପ ଜଳଖିଆ ବନାଇବାକୁ ଲାଗିଲା। ସବୁ ଘର ଲୋକ ତ ଆରାମରେ ଶୋଇଥିଲେ। ସେ ସମସ୍ତଙ୍କ ପାଇଁ ପରଠା ଆଉ ତରକାରୀ ବା ଚା ବନେଇଲା। ଆଉ ତାପରେ ଯାଇକି ଦେଖିଲା ତ ଏବେ ପର୍ଯ୍ୟନ୍ତ ସମସ୍ତେ ଶୋଇଛନ୍ତି। ସେ ଆଗକୁ ବଢ଼ି ନିଜ ନଣନ୍ଦକୁ ହଲେଇ ଉଠେଇବାକୁ ଚେଷ୍ଟା କରିଲା। ଉଠ ସନ୍ଧ୍ୟା, ଉଠିକି ଜଳଖିଆ ଖାଇଦିଅ।
ମୁଁ ଜଳଖିଆ ତିଆରି କରିସାରିଲାଣି। ସନ୍ଧ୍ୟା, ଯିଏକି ଗଭୀର ନିଦରେ ଥିଲା, ସେ ଅନିତାର ହାତକୁ ଜୋରରେ ଛାଟି ଦେଇ କହିଲା, କି ଜଳଖିଆ ବନେଇ ଦେଇଛ ତ? କୌଣସି ଦୟାକରି ଦେଇନ। ମୁଁ ଉଠିଲା ପରେ ଜଳଖିଆ ଖାଇନେବି। ଏବେ ମୋ ମୁଣ୍ଡ ଖାଅନି ଆଉ ମୋତେ ଶୋଇବାକୁ ଦିଅ। ଅନିତା ଲଜ୍ଜିତ ହୋଇଗଲା ଆଉ ଚୁପଚାପ ନିଜ ନଣନ୍ଦ ରୁମ୍ରୁ ବାହାରକୁ ଚାଲି ଆସିଲା। ତାପରେ ସେ ନିଜ ଶାଶୁକୁ ଖୋଜିବା ପାଇଁ ଚେଷ୍ଟା କଲା ତ ସେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଯେ ତା ଶାଶୁ ବି ଏସି ବାଲା ରୁମ୍ରେ ଆରାମରେ ଶୋଇଛନ୍ତି। ସେ ଚୁପଚାପ ନୀରବତାର ସହିତ ଡାଇନିଂ ରୁମ୍ରେ ଆସି ବସିଗଲା। ଘରର ସବୁ ଲୋକ 11:30 ବେଳେ ଶୋଇକି ଉଠିଲେ। ଅନିତା ନୀରବତାର ସହିତ ସମସ୍ତଙ୍କ ଜଳଖିଆ ବାଢ଼ିଦେଲା। ତା ନଣନ୍ଦମାନେ ପରଠା ବାହାର କରି ଖାଇବାକୁ ଲାଗିଲେ ତ ମୁହଁ ଫୁଲେଇବାକୁ ଲାଗିଲେ। ମା, ଇଏ କ'ଣ ଥଣ୍ଡା ପରଟା? ଦାନ୍ତରେ ଚୋବେଇ ବି ହେଉନି। ସନ୍ଧ୍ୟା ଦ୍ୱିତୀୟ ପରଟା ଖାଉଥିବା ସମୟରେ କହିଲା ତ ତା ଶାଶୁ କହିଲେ କି ମୋତେ ଗରମ ଗରମ ରୁଟି ବନେଇକି ଦିଅ, ମୁଁ ତ ଥଣ୍ଡା ପରଟା ଖାଇପାରିବିନି, ଆଉ ନା ହିଁ ମୁଁ କେବେ ଏମିତି ଥଣ୍ଡା ପରଟା ଖାଇଛି। ଜଣେ ଜଣେ କରି ସମସ୍ତେ ଆରମ୍ଭ ହୋଇଗଲେ। ଅନିତା ପୁଣି ଥରେ ଉଠିଲା ଆଉ ସମସ୍ତଙ୍କ ପାଇଁ ଜଳଖିଆ ବନେଇବାକୁ ଲାଗି ପଡ଼ିଲା। ସମସ୍ତେ ଡାଇନିଂ ଟେବୁଲର ଆଖପାଖରେ ବସି ଡାକି ଚାଲିଥିଲେ, ଚିଲେଇ ଚାଲିଥିଲେ, ହେଲେ କେହି ବି ଉଠିକି ସାହାଯ୍ୟ ପାଇଁ ଆସିଲେ ନାହିଁ। ଘରେ ଅନିତାକୁ ମିଶାଇ ସମୁଦାୟ 16 ଜଣ ଲୋକ ଥିଲେ। ସଞ୍ଜୟର ବଡ଼ ଭଉଣୀ ବିବାହିତା ଥିଲା। ସେ ନିଜର ଚାରି ଛୁଆଙ୍କୁ ଧରି ନିଜ ବାପ ଘରେ ରହୁଥିଲା, କାହିଁକି ନା ତା ସ୍ୱାମୀ ବି ବିଦେଶରେ କାମ କରୁଥିଲା। ସଞ୍ଜୟର ଦାଦା, ଖୁଡ଼ି, ତା ଶାଶୁ, ଶ୍ୱଶୁର ଏବଂ ଏତେ ଲୋକମାନଙ୍କର କାମ ସବୁକିଛି ଅନିତା ମୁଣ୍ଡ ଉପରକୁ ଚାଲି ଆସିଥିଲା। ହେଲେ ସେମାନଙ୍କ ଭିତରୁ କେହି ଜଣେ ହେଲେ ବି କାମ କରିବା ତ ଦୂରର କଥା, ଟିକେ ନିଜ ଶରୀର ହଲେଇବା ପାଇଁ ମଧ୍ୟ ରାଜି ନଥିଲେ। ଅନିତାକୁ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ତା ଆସିବା ପୂର୍ବରୁ ଘର କାମ ସବୁ କରୁଥିଲା କିଏ? ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସଫା ସୁତୁରା ପାଇଁ କାମବାଲି ଆସୁଥିଲା, ହେଲେ ଯେମିତି ହିଁ ଅନିତା ଘର କାମ ନିଜ ହାତକୁ ନେଲା ତ ତା ଶାଶୁ କାମବାଲିକୁ ମଧ୍ୟ ଆସିବା ବନ୍ଦ କରିଦେଲେ ଆଉ ସେ ସବୁ କାମ ଅନିତା ଦ୍ୱାରା କରାଇବାକୁ ଲାଗିଲେ। ଅନିତା ସକାଳୁ ସକାଳୁ ଉଠୁଥିଲା, ଘର ଦ୍ୱାର ସଫା କରୁଥିଲା, ଜଳଖିଆ ବନାଉଥିଲା, ଖରା ବେଳର ଖାଇବା ରାନ୍ଧୁଥିଲା, ଲୁଗାପଟା ସବୁ ସଫା କରୁଥିଲା। ଏମିତିରେ କି ତା ସାରା ଦିନ ଘର କାମରେ ହିଁ ବିତି ଯାଉଥିଲା। ଗରମ ଦିନ ଥିଲା ଆଉ ଦିନ ସାରା ଗ୍ୟାସ୍ ପାଖରେ ଛିଡ଼ା ହୋଇ ସମସ୍ତଙ୍କ ପସନ୍ଦର ଖାଇବା ତିଆରି କରୁଥିଲା। ଆଉ ବାକି ଘର ଲୋକ ସବୁ କେବଳ ଏସି ରୁମ୍ରେ ଶୋଇ ଅର୍ଡ଼ର ଦେଇ ଚାଲୁଥିଲେ। ସେ ରୋଷେଇ କରି କରି ତା ଅବସ୍ଥା ପୁରା ଖରାପ ହୋଇଯାଉଥିଲା। ରୋଷେଇ ସାରିବା ପରେ ସେ ସମସ୍ତଙ୍କୁ ଯାଇ କହିଦେଉଥିଲା ଆଉ ସମସ୍ତେ ତା ଉପରେ ଦୟା ଦେଖାଇ ଆସି ଏସି ବାଲା ରୁମ୍ରୁ ବାହାରୁଥିଲେ ଆଉ ଡାଇନିଂ ଟେବୁଲ୍ ଉପରେ ବସି ଖାଇବା ଖାଉଥିଲେ। ଖାଇବା ସମୟରେ ବି ସେମାନେ ଅନେକ ଥର ଅନିତାକୁ ଉଠାଉଥିଲେ। ସେ ସମସ୍ତଙ୍କ ଡିମାଣ୍ଡ ପୂରଣ କରୁଥିଲା ଆଉ ଖାଇବା ପରେ ସମସ୍ତେ ସେଇଠି ଡାଇନିଂ ଟେବୁଲ୍ ଉପରେ ହିଁ ନିଜ ଅଇଁଠା ବାସନ ଛାଡ଼ି ଦେଇ ପୁଣି ଏସି ରୁମ୍ରେ ବସି ଯାଉଥିଲେ। କିଏ ଫିଲ୍ମ ଲଗାଉଥିଲା ତ କିଏ ପରସ୍ପର ସହିତ କଥା ହେଉଥିଲେ ତ କିଏ ପୁଣି ଶୋଇଯାଉଥିଲେ। ବିଚାରୀ ଅନିତା ପୁଣି ଥରେ ଅଇଁଠା ବାସନ ଧୋଇବାରେ ଲାଗି ପଡ଼ୁଥିଲା। ଏହି ଦିନମାନଙ୍କରେ ଅନିତାର ଦେହ ବହୁତ ଖରାପ ହେବାକୁ ଲାଗୁଥିଲା। ଏମିତିରେ ବହୁତ ଦିନ କଟିଯାଇଥିଲା। ସକାଳୁ ଉଠୁଥିଲା ତ ବାନ୍ତି କରି କରି ତା ଅବସ୍ଥା ଖରାପ ହୋଇଯାଉଥିଲା। ରୋଷେଇ ଘରେ କାମ କରୁଥିବା ଅନେକ ତାର ବାନ୍ତି ହୋଇଯାଉଥିଲା। ତା ଶାଶୁ ଜାଣିଦେଲେ ସେ ଘଟଣା କିଛି ଅଲଗା ଅଛି, ହେଲେ ଅନିତା ସାମ୍ନାରେ ପଦଟିଏ ହେଲେ କିଛି କହିଲେ ନାହିଁ। ଗୋଟେ ଦିନ ଅନିତାର ମା ସଂଯୋଗ ବଶତଃ ତାକୁ ଦେଖା କରିବାକୁ ଆସିଲେ ତ ଅନିତା ତାଙ୍କୁ ନିଜ ଦେହ ଖରାପ ବିଷୟରେ କହିଲା। ଏକଥା ଶୁଣି ତା ମା ଚମକି ପଡ଼ିଲେ ଆଉ ତାକୁ ନିଜ ସହିତ ପାଖରେ ଥିବା ଲେଡି ଡାକ୍ତରଙ୍କ ପାଖକୁ ନେଇକି ଗଲେ। ଲେଡି ଡାକ୍ତର ଚେକଅପ୍ କଲେ ତ ଖୁସି ଖବର ଶୁଣେଇଲେ ଯେ ଅନିତା ଗର୍ଭବତୀ ଅଛି। ଅନିତା ତ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା କି ଏତେ ଜଲ୍ଦି ତା ଜୀବନରେ ଏତେ ବଡ଼ ଖୁସି ଆସିଗଲା ଆଉ ତାକୁ ଜଣା ହିଁ ପଡ଼ିଲାନି। ସେ ଘରକୁ ଫେରି ଆସିଲା। ଡାକ୍ତର ତାକୁ ଆରାମ କରିବା ପାଇଁ, ଭଲ ଖାଦ୍ୟ ଖାଇବା ପାଇଁ ମଧ୍ୟ ଉପଦେଶ ଦେଲେ। ଡାକ୍ତର କହିଥିଲେ ଯେ ଅନିତାର ବହୁତ ରକ୍ତହୀନତା ଅଛି। ଅନିତା ମା ଘରକୁ ଆସି ଅନିତାର ଶାଶୁଙ୍କୁ କହିଲେ କି ଅନିତା ଗର୍ଭବତୀ ଅଛି ଆଉ ଡାକ୍ତର ତାକୁ ଆରାମ କରିବା ପାଇଁ କହିଛନ୍ତି। ଏହା ଭଲ ହେବ ଯେ ଆପଣ କୌଣସି କାମବାଲି ରଖିଦିଅନ୍ତୁ। ଅନିତାର ଶାଶୁ ବହୁତ ଖୁସି ଥିଲା ଭଳି ଦେଖେଇ ହେଲେ ଆଉ କହିଲେ କି ହଁ ହଁ ସମୁଦୁଣୀ, ଅନିତା ତ ମୋ ଝିଅ ଭଳି, ଭଲା ମୁଁ ତାକୁ ଏମିତି ଅବସ୍ଥାରେ କାମ ହିଁ କରେଇବି? ମୁଁ ଆଜି ହିଁ କୌଣସି ଚାକରାଣୀର ବ୍ୟବସ୍ଥା କରୁଛି। ଅନିତାର ମା ସନ୍ତୁଷ୍ଟ ହୋଇ ଚାଲିଗଲେ ସେଠାରୁ। ଅନିତା ଯେମିତି ହିଁ ଅଣ୍ଟା ସିଧା କରିବା ପାଇଁ ଖଟ ଉପରେ ଶୋଇବାକୁ ଗଲା ତ ତା ଶାଶୁ ଚାଲିଗଲେ। କହିଲେ କି ଅନିତା, ଘରକୁ କିଛି ଅତିଥି ଆସିଛନ୍ତି, ଯା ଯାଇକି ସେମାନଙ୍କ ପାଇଁ ଚା'ର ବ୍ୟବସ୍ଥା କର। ଓ ହଁ, ବେଶୀ ଶୋଇବାର ଆବଶ୍ୟକ ନାହିଁ। ଏ ଅବସ୍ଥାରେ କାମଧନ୍ଦା କରିବାଟା ଏମିତିରେ ବି ଦେହ ପାଇଁ ବହୁତ ଭଲ ହୋଇଥାଏ। ମୁଁ ବି ମୋ ଶାଶୁ ଘରେ ଜଏଣ୍ଟ ଫ୍ୟାମିଲିରେ ରହି ମୋ ଛୁଆମାନଙ୍କୁ ଜନ୍ମ ଦେଇଛି। ତୁ କୌଣସି ନୂଆ ଛୁଆ ଜନ୍ମ କରୁନୁ ଯେ ଖଟ ଉପରେ ଖାଲି ଶୋଇ ରହିବୁ। ଅନିତା ଆଶ୍ଚର୍ଯ୍ୟର ସହିତ ତାଙ୍କ ଆଡ଼କୁ ଦେଖିଲା।
ହେଲେ କିଛି ବି କହିଲା ନାହିଁ ଆଉ ଚୁପଚାପ ଉଠି ଅତିଥିମାନଙ୍କ ପାଇଁ ଚା ବନେଇବାକୁ ଲାଗିଲା। ତାର ଗର୍ଭବତୀ ହେବା ଖବର ଶୁଣି ମଧ୍ୟ ଘର ଲୋକଙ୍କର କୌଣସି ଖର୍ପ ପଡ଼ିଲା ନାହିଁ। ସେମାନଙ୍କୁ କାମଧନ୍ଦା ପାଇଁ ଚାକରାଣୀର ଆବଶ୍ୟକ ଥିଲା। ସେଥିପାଇଁ ସେ ଗରିବ ଘରୁ ଝିଅକୁ ବାହାଘର କରେଇ ଆଣିଥିଲା। ତାର ଦେହ ଖରାପ ଥିବା ସତ୍ତ୍ୱେ ମଧ୍ୟ ସେ ଦିନସାରା ଘରର ସବୁ କାମ କରୁଥିଲେ। ହେଲେ ତା ଧୈର୍ଯ୍ୟ ସବୁ ସୀମା ଟପିଗଲା। ଯେତେବେଳେ ସଞ୍ଜୟର ଫୋନ୍ ଆସିଲା ତ ଚେଷ୍ଟା କରିଲା କି ସେ ତାକୁ ସବୁ ସତ କହିଦେବ ଯେ ଘର କାମ ପାଇଁ ସେ ବହୁତ ଚିନ୍ତିତ ଅଛି ବୋଲି। ହେଲେ ଯେମିତି ହିଁ ସଞ୍ଜୟକୁ କହିଲା ତା ଭଉଣୀମାନେ ତାକୁ ରୋଷେଇ ଘରେ କାମରେ ସାହାଯ୍ୟ କରୁନାହାନ୍ତି, ତ ସଞ୍ଜୟ ଅଚାନକ ରାଗିଗଲା ଆଉ କହିଲା କି ମୁଁ ଏତେ ଦୂରରେ ବସି ତମମାନଙ୍କର ପାଇଁ ରାତି ଦିନ କାମ କରୁଛି, ଆଉ ତମେମାନେ ସବୁବେଳେ ଘରର ଛୋଟ ମୋଟ କଥା ମୋତେ କହି ହଇରାଣ କରୁଛ। ମୋ ଭଉଣୀମାନେ ଆଜି ଅଛନ୍ତି, କାଲି ସେମାନେ ବାହା ହୋଇ ନିଜ ଶାଶୁ ଘରକୁ ଚାଲିଯିବେ। ସେତେବେଳେ ତମେ କ'ଣ କରିବ? ଯଦି ତମେ କିଛି କାମ କରିଦେଉଛ ସେଥିରେ ଖରାପ କ'ଣ ଅଛି? ସଞ୍ଜୟର କଥା ଶୁଣି ଅନିତା ଆଶ୍ଚର୍ଯ୍ୟଚକିତ ହୋଇଗଲା। ଯାହାକୁ ସଞ୍ଜୟ ଅଳ୍ପ କାମବାଲି ବୋଲି କହୁଥିଲା, ସେ କାମରେ ଅନିତା ସକାଳ 6ଟାରୁ ନେଇ ରାତି 12ଟା ପର୍ଯ୍ୟନ୍ତ ବ୍ୟସ୍ତ ରହୁଥିଲା। ସେ ଜାଣିଗଲା ଯେ ସଞ୍ଜୟ ଆଗରେ ଅଭିଯୋଗ କରିବା ଦ୍ୱାରା କୌଣସି ଲାଭ ନାହିଁ। ଧୀରେ ଧୀରେ ତା ଶାଶୁ ଏବଂ ନଣନ୍ଦମାନଙ୍କର ବ୍ୟବହାର ତା ପ୍ରତି ଅତିରୁ ଅତି ଖରାପ ହୋଇ ଚାଲିଥିଲା। ସେମାନେ ତ ବିଲକୁଲ କୌଣସି ଚାକରାଣୀ ଭଳି ତା ସହିତ ବ୍ୟବହାର କରୁଥିଲେ। ଅନିତା ଏବେ ବୁଝିପାରୁଥିଲା ଯେ ସେମାନେ ଗରିବ ପରିବାରରୁ ଝିଅଟାକୁ କାହିଁକି ବାହା କରାଇ ଆଣିଛନ୍ତି। ସେମାନଙ୍କୁ କେବଳ ଘରର କାମ ଦାମ ପାଇଁ ଜଣେ ଚାକରାଣୀ ଦରକାର ଥିଲା। ଅନିତା ଲୁଗାପଟା ଧୋଇବା ପାଇଁ ମେସିନ୍ ଚଲାଉଥିଲା ତ ସକାଳୁ ନେଇ ସନ୍ଧ୍ୟା ହୋଇଯାଉଥିଲା। ସଞ୍ଜୟର ବିବାହିତା ଭଉଣୀ ନିଜ ଛୁଆମାନଙ୍କର ଛୋଟ ଛୋଟ କପଡ଼ା ବି ନିଜେ ଧୋଇ ନେଉଥିଲା। ସେ ଅନିତାକୁ କପଡ଼ା ଆଣି ଧରେଇ ଦେଉଥିଲା କି ୟାକୁ ଧୋଇଦେଇ। ଅନିତା କପଡ଼ା ଧୋଇ ଧୋଇ ଥକି ଯାଉଥିଲା। ଅନିତା ଯେତେବେଳେ ଲୁଗାପଟା ସଫା କରିସାରି ନିଜ ରୁମ୍ରେ ବସୁଥିଲା ତ ତା ଶାଶୁ ମନେ ପଡ଼ିଯାଉଥିଲା ଯେ ଖାଇବା ତ ଏପର୍ଯ୍ୟନ୍ତ କେହି ବି ରୋଷେଇ କରିନାହାନ୍ତି। ତା ଶାଶୁ ତାକୁ 2 ମିନିଟ୍ ବି ବସିବାକୁ ଦେଉନଥିଲେ ଆଉ ରୋଷେଇ ଘରକୁ ପଠେଇ ଦେଉଥିଲେ। ରାତିରେ ଯେତେବେଳେ ସେ ଥକି ଯାଇ ନିଜ ରୁମ୍କୁ ଯାଉଥିଲା ତ ତା ଶରୀରରେ ପ୍ରତ୍ୟେକ ଅଙ୍ଗରେ ଯନ୍ତ୍ରଣା ଅନୁଭବ ହେଉଥିଲା। ଏସବୁ ଭିତରେ ତାର ମନ ରହୁନଥିଲା ଯେ ସେ ସଞ୍ଜୟ ସହିତ ବି ଫୋନ୍ରେ କଥା ହେବାର ଅଛି ବୋଲି। ସେ ଫୋନ୍ ଧରୁଥିଲା ତ ସଞ୍ଜୟର ଅନେକ ମିସ୍ କଲ୍ ଆସିସାରିଥିଲା। ସେ ସଞ୍ଜୟକୁ କଲ୍ ବ୍ୟାକ୍ କରେ ତ ସଞ୍ଜୟ ତାକୁ କୁହେ କି ତମେ ଦିନସାରା ଘରେ ଏମିତି କ'ଣ କରୁଛ? କ'ଣ ତୁମ ପାଖରେ 2 ମିନିଟ୍ ସମୟ ନାହିଁ ମୋ ସହିତ କଥା ହେବା ପାଇଁ? ମୁଁ ତୁମକୁ ଭଲ ପାଇଁ ହିଁ ଏଠି ବିଦେଶରେ ରହୁଛି, ଯାହାଦ୍ୱାରା କି ତୁମକୁ ଯେମିତି ସବୁ ଖୁସି ମିଳିପାରିବ। ହେଲେ ଲାଗୁଛି କି ତମର ମୋ ପ୍ରତି କୌଣସି ଆଗ୍ରହ ନାହିଁ। ସେ ରାଗରେ ଅନିତାକୁ ଯାହା ପାଉଥିଲା କହିଯାଉଥିଲା। ଅନିତା ଦୁଇଆଡ଼ୁ ମଝିରେ ରହି ପେଶି ହେଉଥିଲା। ତାକୁ ଲାଗୁଥିଲା ଯେ ବାହା ହୋଇ ସେ କୌଣସି ବିପଦକୁ ଡାକି ଆଣିଛି। ନିଜ ସ୍ୱାମୀ ସହିତ ଠିକ୍ଠାକ୍ ଭାବରେ ସମୟ ନ ବିତାଇ ପାରିବା ଯୋଗୁଁ ସେ ଦୁଇ ଜଣଙ୍କ ଭିତରେ ବହୁତ ମାନ ଅଭିମାନ ଭରି ରହିଥିଲା। ଅନିତାର ଶାଶୁ ଏହି ସୁଯୋଗର ବହୁତ ଫାଇଦା ଉଠାଉଥିଲେ। ସଞ୍ଜୟକୁ ଫୋନ୍ କରି ଅନିତା ବିରୁଦ୍ଧରେ ମିଛ ସତ କହୁଥିଲେ, ଯାହାକୁ କି ସଞ୍ଜୟ ସତ ମାନି ନେଉଥିଲା। ସଞ୍ଜୟ ଜଣେ ସିଧାସିଧା ପିଲାଟିଏ ଥିଲା। ସେ ଅନିତା ସହିତ ଏସବୁ କଥା ପାଇଁ ଝଗଡ଼ା ତ କରୁନଥିଲା, ହେଲେ ମନେ ମନେ ଅନିତା ପ୍ରତି ଅଭିମାନ ତ ନିଶ୍ଚିତ କରୁଥିଲା ଯେ ମୋ ମା, ମୋ ପରିବାର ପ୍ରତି ମୋ ସ୍ତ୍ରୀ କିଛି ଧ୍ୟାନ ହିଁ ଦେଉନାହିଁ। ଗୋଟେ ଦିନ ଅନିତାର ଶାଶୁ ଡ୍ରଇଂ ରୁମ୍ରେ ବସି ଟିଭି ଦେଖୁଥିଲେ। ସେତେବେଳେ କି ତାଙ୍କ ସାନ ଝିଅ ପଲକ ଭିତରୁ ଆସିଲା। ତା ହାତରେ ବିଜୁଳି ବଲ୍ ଥିଲା ଆଉ ମୁହଁର ରଙ୍ଗ ଫିକା ପଡ଼ିଯାଇଥିଲା। ମା, ଏ ଦେଖ, ପୁରା 10,000 ଲାଇନ୍ ବିଲ୍ ଆସିଛି। ଯଦି ଭାଇକି ଜଣାପଡ଼ିବ ତେବେ ସେ ବହୁତ ରାଗିବ। ସେ ଯିବା ସମୟରେ କହିଥିଲେ କି ତାକୁ ନିଜ ବିଜନେସ୍ ପାଇଁ ପଇସା ସଞ୍ଚୟ କରିବାର ଅଛି, ସେଥିପାଇଁ ଆମକୁ ଆମ ଖର୍ଚ୍ଚ କମ୍ କରିବାକୁ ପଡ଼ିବ। ପଲଙ୍କ କଥାରେ ତା ମା ଚମକି ପଡ଼ିଲା ଆଉ ବିଲ୍ଟିକୁ ତା ହାତକୁ ନେଇ ଦେଖିବାକୁ ଲାଗିଲା। ତାଙ୍କ ମୁହଁରେ ଚିନ୍ତାର ଭାବ ସଫା ସଫା ଦୃଶ୍ୟମାନ ହେଉଥିଲା। ଠିକ୍ ସେତିବେଳେ ତାଙ୍କ ମନରେ ଏକ ଭାବନା ଆସିଲା ଆଉ ତାଙ୍କ ଓଠରେ ଏକ ହସ ଖେଳିଗଲା। ସେ ପଲଙ୍କ ଆଡ଼କୁ ଦେଖିବାକୁ ଲାଗିଲେ ଆଉ କହିଲେ କି ଟିକେ ସଞ୍ଜୟ ପାଖକୁ ଫୋନ୍ ଲଗେଇଦେଲୁ। ପଲଙ୍କ ନ ବୁଝିଲା ଭଳି ଅନ୍ଦାଜରେ ଫୋନ୍ ବାହାର କଲା ଆଉ ସଞ୍ଜୟକୁ ଫୋନ୍ ଲଗେଇଦେଲା। ଯେମିତି ହିଁ ସଞ୍ଜୟ ଫୋନ୍ ଉଠାଇଲା ତ ତା ମା ଆରମ୍ଭ କରିଦେଲେ, ଆରେ ମୋ ନିରୀହ ଛୁଆଟା ବିଦେଶରେ ରାତି ଦିନ କରି ଦୁଇ ପଇସା ରୋଜଗାର କରୁଛି, ହେଲେ ତୋ ପରିଶ୍ରମର କୌଣସି ଫଳ ତୋତେ ମିଳୁନି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା, ମୋତେ କ୍ଷମା କରିଦେ। ମୁଁ ଏଥିପାଇଁ ଗରିବ ଘରୁ ଝିଅଟିଏ କରେଇ ଆଣିଥିଲି ଯେ ତୋ ଟଙ୍କାରେ ଟଙ୍କାର ମୂଲ୍ୟ ବୁଝିବ। ହେଲେ ଅନିତା ଏତେ ବାଜେ ଖର୍ଚ୍ଚ କରୁଛି ଯେ ଦିନେ ନା ଦିନେ ତୋତେ ଭିକାରୀ ହିଁ କରିକି ଛାଡ଼ିବ। ନିଜର ଭୁଲକୁ ଅନିତା ଉପରେ ଲଦି ଦିଆଗଲା। ସଞ୍ଜୟ କିଛି ବୁଝିପାରୁନଥିଲା ଯେ ମା କ'ଣ ପାଇଁ କହୁଛନ୍ତି। ଯେତେବେଳେ ମାଆକୁ କହିଲା କି ମା, କ'ଣ ହେଇଛି, ଦୟାକରି କୁହ କ'ଣ କରିଛି ଅନିତା? ମା ମୁରୁକି ହସି ପଲକକୁ ଚାହିଁଲା ଆଉ କହିଲା କି କ'ଣ ଆଉ କରିବ, ଦିନ ସାରା ଏସି ଚଲେଇ ରୁମ୍ରେ ପଡ଼ି ରହୁଛି, ଆଉ ଯଦି ମୁଁ ତାକୁ କିଛି କହୁଛି କାନ୍ଦିବା ଆରମ୍ଭ କରିଦେଉଛି। ମୁଁ ପ୍ରେଗନେଣ୍ଟ ଅଛି, ମୁଁ କିଛି କାମ କରିପାରୁନି ଆଉ ମୋତେ ବହୁତ ଗରମ ଲାଗୁଛି। ତାର ଏମିତି ଅବସ୍ଥାରେ ବି ମୁଁ ବେଶୀ ମନା କରିପାରୁନି। ସତ ଏହା ଯେ ରାତିଦିନ ଏସି ଚଲାଇବା ଯୋଗୁଁ ଲାଇନ୍ ବିଲ୍ 10,000 ଆସିଛି। ତୋ ବାପାଙ୍କ ପାଖରେ ତ ଏତେ ପଇସା ନାହିଁ, ସେଇଥିପାଇଁ ତୋତେ ହିଁ ପଇସା ପଠାଇବାକୁ ପଡ଼ିବ। ବିଜୁଳି ବିଲ୍ ପଇସା କଥା ଶୁଣିବା ମାତ୍ରକେ ସଞ୍ଜୟର ହୋସ୍ ଉଡ଼ିଗଲା। ହେଲେ ସେ ଏବେ କ'ଣ କରିପାରିଥାନ୍ତା? ସେ ନିଜେ ମାଆକୁ ସାନ୍ତ୍ୱନା ଦେଲା, ସେ ପଇସା ପଠାଇଦେବ। ହେଲେ ତା ମନରେ ଅନିତା ପ୍ରତି ଏକ ଅଜବ ଭାବନା ଘର କରି ନେଲା। ତା ପରଦିନ ସକାଳୁ ସକାଳୁ ଯେତେବେଳେ ଘରର ବାକି ଲୋକମାନେ ଶୋଇଥିଲେ, ତ ସକାଳୁ ସକାଳୁ ବଡ଼ ନଣନ୍ଦର ଶାଶୁଘର ଲୋକ ଆସିଗଲେ। ଅନିତା ଯାଇକି ସମସ୍ତଙ୍କୁ ଉଠେଇଲା। ନିଦ ମଳମଳ ଆଖି ସହିତ ସମସ୍ତେ ଉଠିଗଲେ। ସମସ୍ତଙ୍କ ମୁଡ୍ ଖରାପ ଥିଲା। ସନ୍ଧ୍ୟାର ଶାଶୁଘର ଲୋକ ଚାହୁଁଥିଲେ ଯେ ତାକୁ କ୍ଷୀରି ପୁରୀର ଜଳଖିଆ ଖାଇବାକୁ ଦିଆଯାଉ। ଅନିତା ଉପରକୁ ଯେତେବେଳେ ବିପଦ ମାଡ଼ି ଆସିଲା, ଯେତେବେଳେ କି ତା ଶାଶୁ ତାକୁ ଆଦେଶ ଦେଲେ ଯେ ସବୁ କାମ ଦାମ ଛାଡ଼େ ଆଉ ସବୁଠୁ ପ୍ରଥମେ ସନ୍ଧ୍ୟାର ଶାଶୁଘର ଲୋକଙ୍କ ପାଇଁ ପୁରୀ କ୍ଷୀରି ବନା। ସେଦିନ ଅନିତାର ସକାଳୁ ସକାଳୁ ହିଁ ମୁଣ୍ଡ ବୁଲେଇ ହେଉଥିଲା। ସେ ଚୁପଚାପ ରୋଷେଇ ଘରେ ଯାଇ ଛିଡ଼ା ହୋଇଗଲା ଆଉ ପୁରୀ ଛାଣିବାକୁ ଲାଗିଲା। ବହୁତ ଜୋରରେ ଗରମ ପଡ଼ୁଥିଲା ଆଉ ଝାଳ ବୋହୁଥିଲା। ଜଣା ନାହିଁ ତାର କ'ଣ ହେଲା, ଅଚାନକ ତା ମୁଣ୍ଡ ବୁଲେଇ ଦେଲା ଆଉ ସେ ମୁହଁ ମାଡ଼ି ତଳେ ପଡ଼ିଗଲା। ଏତେ ଜୋର ପଡ଼ିବାର ଶବ୍ଦ ଶୁଣି ହଲରେ ବସିଥିବା ସବୁ ଲୋକ ରୋଷେଇ ଘର ଆଡ଼କୁ ଦୌଡ଼ିଲେ। ସେଠି ଅନିତା ଚେତାଶୂନ୍ୟ ହୋଇ ପଡ଼ିଥିଲା ଆଉ ଆଖପାଖରେ ଯେମିତି ଏକ ରକ୍ତର ପୋଖରୀ ବୋହି ଯାଉଥିଲା। ଏସବୁ ଦେଖି ତା ଶାଶୁର ହୋସ୍ ଉଡ଼ି ଯାଇଥିଲା। ତାଙ୍କର ପୁରା ବିଶ୍ୱାସ ହେଇଥିଲା ଯେ ସଞ୍ଜୟକୁ ଜଣାପଡ଼ିବ ତ ଅନିତା ଗର୍ଭ ନଷ୍ଟ ହୋଇଛି, ତ ସଞ୍ଜୟ ବହୁତ ରାଗିବ। ତା ଶାଶୁକୁ ଅନିତାକୁ ହସ୍ପିଟାଲ ନେଇଯିବାଠୁ ଅଧିକ ଚିନ୍ତା ନିଜ ମିଛ ଧରା ପଡ଼ିଯିବାର ଚିନ୍ତା ଥିଲା। ସନ୍ଧ୍ୟାର ହେବାକୁ ଯାଉଥିବା ଶାଶୁ ପାଟି କରି ଅନିତାକୁ ହସ୍ପିଟାଲ ପଠାଇଦେଲେ। ଯେତେବେଳେ ତା ଛୁଆ ଆଖି ଖୋଲିଲା ଆଉ ଜଣାପଡ଼ିଲା କି ତା ଛୁଆ ଏ ଦୁନିଆକୁ ଆସିବା ପୂର୍ବରୁ ତାକୁ ଛାଡ଼ି ଚାଲିଯାଇଛି, ତ ତା ଉପରେ ରାଗର ପାହାଡ଼, ଦୁଃଖର ପାହାଡ଼ ତୁଟି ପଡ଼ିଲା। ହେଲେ ସେ ଜାଣିନଥିଲା ଯେ ତା ଭିତରେ ଏକ ଷଡ଼ଯନ୍ତ୍ର ରେଡ଼ି ହୋଇଛି ବୋଲି। ସେହିଦିନ ସନ୍ଧ୍ୟାରେ ହିଁ ତା ଶାଶୁ ତାକୁ ହସ୍ପିଟାଲ ଡିସଚାର୍ଜ କରାଇ ଘରକୁ ନେଇ ଆସିଲେ। ଅନିତାର ବାପଘର ଲୋକ ତାକୁ ଦେଖା କରିବା ପାଇଁ ଆସିଲେ। ତ ଅନିତା ସେମାନଙ୍କୁ କିଛି କହିଲା ନାହିଁ, ବରଂ ଏହା କହି କଥାକୁ ଭୁଲେଇ ଦେଲା ଯେ ପାହାଚରୁ ଗଳି ପଡ଼ିଲି ଆଉ ଗର୍ଭ ନଷ୍ଟ ହୋଇଗଲା। ତା ଆଖି ବାରମ୍ବାର ଲୁହରେ ଭରି ଯାଉଥିଲା। ତା ଘର ଲୋକ ଯାଇସାରିଥିଲେ। ଅନିତାର ଶାଶୁ ପୁଣି ଥରେ ଚା ବନେଇବା ପାଇଁ ତାକୁ ଆଦେଶ ଦେଇ କହିଲେ କଥା ଥରଟିଏ ହେଲେ ବି କଥା ଭାବିଲା ନାହିଁ ଯେ ସେ ଏବେ ହସ୍ପିଟାଲରୁ ହିଁ ଘରକୁ ଫେରିଛି। ଅନିତାକୁ ବହୁତ ଯନ୍ତ୍ରଣା ହେଉଥିଲା। ହେଲେ ଏତେ ସବୁ ପରେ ବି ସେ ସାହସ କରି ଉଠିଲା ଆଉ ରୋଷେଇ ଘରେ ଯାଇ ଛିଡ଼ା ହୋଇଥିଲା। ସେ ବେଶ ଭଲ ଭାବରେ ଜାଣିଥିଲା ଯେ ଏ ଘରେ ତାର କୌଣସି ଔକାତ ନାହିଁ। ତା ନିଜ ସ୍ୱାମୀ ତା ଉପରେ ବିଶ୍ୱାସ କରୁନଥିଲା। ଆଉ ଏଠି ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ତ ବୋହୂ ନୁହେଁ, ବରଂ ଚାକରାଣୀଟିଏ ଦରକାର ଥିଲା। ଅନିତାର ଶାଶୁ ସଞ୍ଜୟକୁ ଫୋନ୍ କରି କହିଦେଉଥିଲେ ଯେ ଅନିତା ଏବେ ପିଲା ଜନ୍ମ କରିବାକୁ ଚାହୁଁନି, ସେଥିପାଇଁ ସେ ଆବର୍ସନ କରେଇ ଦେଇ ଆସିଛି। ଏକଥା ଶୁଣି ସଞ୍ଜୟର ରକ୍ତ ଗରମ ହୋଇଗଲା ଆଉ ସେ ଭାବିଲା କି ଆଉ ଏଇ ମୁହୂର୍ତ୍ତରେ ଯାଇ ଅନିତାର ତଣ୍ଟି ଚିପିଦେବି। ସେ ବେଶୀ କିଛି ନ କହି ଫୋନ୍ କାଟିଦେଲା। ଆଉ ଏପଟେ ଅନିତାର ଶାଶୁ ଖୁସି ହୋଇଗଲେ ଯେ ଯାହା ହେଉ ସଞ୍ଜୟକୁ ସତ ଜଣାପଡ଼ିଲା ନାହିଁ। ହେଲେ ସେପଟେ ସଞ୍ଜୟ ତୁରନ୍ତ ହିଁ ନିଜ ପାଇଁ ସେଇଦିନ ହିଁ ଟିକେଟ୍ କରେଇଦେଲା। କାରଣ ସବୁ କାମ ଛାଡ଼ି ସେ ତା ପରଦିନ ଓଡ଼ିଶା ଆସିଗଲା। ସେ ମନେ ମନେ ନିଷ୍ପତ୍ତି ନେଇସାରିଥିଲା ଯେ ପହଞ୍ଚିବା ମାତ୍ରକେ ଅନିତାକୁ ଡିଭୋର୍ସ ଦେଇଦେବ, ନିଜ ଘରୁ ବାହାର କରିଦେବ। କାହାକୁ କିଛି ନ କହି ଉଦୁ ଉଦିଆ ଖରାବେଳଟାରେ କବାଟ ଖୋଲି ସେ ଭିତରକୁ ଆସିଲା। ଖାଇବାର ରାନ୍ଧିବାର ବାସ୍ନା ତା ନାକରେ କାନରେ ବାଜିଲା ଆଉ ସେ ଭାବିବାକୁ ଲାଗିଲା, ଏତେ ଗରମରେ ମୋ ମା ବିଚାରୀ ରୋଷେଇ କରୁଛି ଆଉ ଅନିତା ଏସି ବାଲା ରୁମ୍ରେ ବସି ଆରାମ କରୁଥିବ। ଅନିତା ସେତିକି ଯୋଗ୍ୟ ନୁହେଁ ଯେ ମୁଁ ତାକୁ ନିଜ ଜୀବନରେ ରଖିବି। ଆଜି ହିଁ ତାକୁ ଡିଭୋର୍ସ ଦେବି, ଘରୁ ମଧ୍ୟ ବାହାର କରିଦେବି। ଯେଉଁ ଝିଅ ମୋ ଘର ଲୋକଙ୍କୁ ସମ୍ମାନ ଦେଇପାରିବ ନାହିଁ, ସେ ଝିଅର ମୋ ଜୀବନରେ ରହିବାର କୌଣସି ଅଧିକାର ନାହିଁ। ବହୁତ ରାଗରେ ଉତ୍ତପ୍ତ ହୋଇ ସଞ୍ଜୟ ଯେମିତି ହିଁ ରୋଷେଇ ଘର ଭିତରକୁ ପ୍ରବେଶ କରିଲା ତ ତା ପାଦ ତଳୁ ମାଟି ଖସିଗଲା। ସାମ୍ନାରେ ଅନିତା ଛିଡ଼ା ହୋଇ ରୋଷେଇ କରୁଥିଲା, ଯିଏକି ଗ୍ୟାସରେ ଦୁଇ ପଟ ଚୁଲାରେ ଗୋଟେ ହାଣ୍ଡି ବସେଇଥିଲା ଆଉ ଲୁଗାପଟା ଝାଳରେ ଜୁଡ଼ୁବୁଡ଼ୁ ହୋଇ ଓଦା ସାରିଥିଲା। ସଞ୍ଜୟର ମନେ ପଡ଼ିଗଲା ତା ମା ତାକୁ କହିଥିଲେ କି କାଲି ହିଁ ଅନିତାର ବିସର୍ଜନ କରିକି ଆବର୍ସନ କରିକି ଆସିଛି। ନିଜ ଇଚ୍ଛାରେ ଆବର୍ସନ କରାଇବାର ପରଦିନ ହିଁ ସେ ରୋଷେଇ ଘରେ ଛିଡ଼ା ହୋଇ କାମ କେମିତି କରିପାରିବ? ଅନିତା ବାରମ୍ବାର ନିଜ ଅଣ୍ଟାରେ ହାତ ରଖୁଥିଲା, ଯେମିତି ତାକୁ ବହୁତ କଷ୍ଟ ହେଉଛି, ଆଉ ତା ସହିତ ନିଜ ମଥାରୁ ଝାଳ ପୋଛି ଚାଲିଥିଲା। ସେ ଏକ ତସଲାରେ ବହୁତ ସାରା ଅଟା ବାହାର କରି ରଖିଥିଲା, ବୋଧହୁଏ ରୁଟି ଚକଡ଼ିବା ପାଇଁ ଅଟାକୁ ବାହାର କରିଥିଲା। ନିଶ୍ଚିତ ଭାବରେ ରୁଟି ହିଁ କରିବାର ଥିବ। ସଞ୍ଜୟକୁ ସବୁକିଛି ଗଡ଼ବଡ଼ ଥିବାର ଅନୁଭବ ହେଲା। ସେ ବହୁତ ବୁଦ୍ଧିମାନ ଥିଲା।
ସେଥିପାଇଁ ବିନା କୌଣସି ଶବ୍ଦ ନ କରି ସେ ଭିତରକୁ ଚାଲିଗଲା। ଭିତରେ ପୁରା ଘରେ ନୀରବତା ଥିଲା। ସେ ଏପଟ ସେପଟକୁ ଚାହିଁ ଆଗକୁ ବଢ଼ିଲା। ଦେଖିଲା ଯେ ଘରର ସବୁଠୁ ବଡ଼ ରୁମ୍ରେ 2 ଟନ୍ ବାଲା ଏସି ଲାଗିଥିଲା। ସଞ୍ଜୟ ଧୀରେ ଧୀରେ ସେ ରୁମ୍ କବାଟ ଖୋଲିଲା। ଭିତରେ ହାଲକା ଅନ୍ଧାର ଥିଲା। ଘରର ସବୁ ଲୋକ ବଡ଼ ରୁମ୍ରେ ଶୋଇଥିଲେ। ଯେତେବେଳେ ଅନିତାର ଶାଶୁକୁ ଲାଗିଲା କି ବୋଧେ ଅନିତା ହିଁ ରୁମ୍ର କବାଟ ଖୋଲି ଭିତରକୁ ଆସିଛି, ସେଥିପାଇଁ ସେ ସିଧା କହିଲା କି, ଆସିଗଲ ମହାରାଣୀ, ରୋଷେଇ କରିସାରିଲ? କେତେଥର କହିଛି ଯେ ଯେତେବେଳେ ଖାଇବା ରୋଷେଇ ସରିବ ସେତେବେଳେ ଆସିକି ଡାକିବୁ। ମୋ ଝିଅମାନଙ୍କର ନିଦ ଖରାପ ହୋଇଯାଉଛି। ହେଲେ ତୁ ତ ଶୁଣିବାର ନାଁ ଧରୁନୁ। ଯଦି ବି ମୁଁ କିଛି କହିବି, ତୁ କହିବୁ ଯେ କାଲି ହିଁ ମୋ ପିଲା ନଷ୍ଟ ହୋଇଛି ଆଉ ଆଜି ପୁଣି ଥରେ ମୋ ଶାଶୁ ମୋତେ କାମ କରେଇଦେଲା। ମହାରାଣୀ, କାନି ଖୋଲି ଶୁଣି ରଖ, ମୁଁ ତୋତେ ବାହା କରେଇ ଏ ଘରକୁ ଏଇଥିପାଇଁ ଆଣିଛି ଯେମିତି ତୋ ଦ୍ୱାରା ଏ ଘରର ସବୁ କାମ କରିପାରିବି। ନହେଲେ ମୋତେ ତୋ ଭଳି ଗରିବ ଘରର ଝିଅ ଦରକାର ନଥିଲା। ମୋ ପୁଅ ପାଇଁ ବହୁତ ବଡ଼ ବଡ଼ ଘର ଝିଅମାନଙ୍କର ପ୍ରସ୍ତାବ ଆସୁଥିଲା। ଏବେ ଯା, ଯାଇକି ଜଲ୍ଦି ରୋଷେଇ ସାର ଆଉ ତାପରେ ଘର ଦ୍ୱାର ଓଳାଇ କପଡ଼ା ସଫା କରିଦେବୁ। ରାତିରେ ସନ୍ଧ୍ୟାର ଶାଶୁଘର ଲୋକ ଆସିବେ, ତାଙ୍କ ପାଇଁ ଅତି କମରେ 4ରୁ 5ଟା ଆଇଟମ୍ ବନେଇଦେବୁ। ପୂର୍ବ ଥରରେ 2ଟା ଆଇଟମ୍ ବନେଇ ସାମ୍ନାରେ ରଖିଦେବୁନି। ଅନିତାର ଶାଶୁ ନିଜ ଭାବନାରେ କହି ଚାଲିଥିଲେ। ତାଙ୍କୁ ଜଣାନଥିଲା ଯେ କବାଟ ପାଖରେ ସଞ୍ଜୟ ଛିଡ଼ା ହୋଇଛି ବୋଲି। ସଞ୍ଜୟ ଉପରେ ତ ଯେମିତି ପାହାଡ଼ ତୁଟି ପଡ଼ିଲା। ଅନିତାର ଶାଶୁ ଏହା କହି ପୁଣି ଥରେ ଶୋଇପଡ଼ିଲା। ସଞ୍ଜୟ ଆଖି ଉଠାଇ ଚାହିଁଲା ତ ଘରର ସବୁ ଲୋକ ଶୋଇଥିଲେ। କେବଳ ଜଣେ ଅନିତା ହିଁ ଥିଲା ଯେ ଏତେ ଗରମରେ ସମସ୍ତଙ୍କ ପାଇଁ ରୋଷେଇ ଘରେ ଖାଇବା ରାନ୍ଧୁଥିଲା। ସେ ଜାଣିସାରିଥିଲା ଯେ ତା ଅନୁପସ୍ଥିତିରେ ତା ସ୍ତ୍ରୀ ସହିତ କେମିତି ବ୍ୟବହାର କରାଯାଉଛି। ସେ ଲଜ୍ଜିତ ହୋଇ ଚୁପଚାପ ଫେରିଆସିଲା। ଅନିତା ଏବେ ବି ରୋଷେଇ ଘରେ ଖାଇବା ରାନ୍ଧୁଥିଲା। ସଞ୍ଜୟ ତା ପାଖକୁ ଯାଇ ଦେଖିଲା ତ ସେ ଝାଳରେ ଓଦା ହୋଇସାରିଥିଲା ଆଉ ଧୀରେ ଧୀରେ ଥରୁଥିଲା। କାଲି ହିଁ ତାର ଗର୍ଭ ନଷ୍ଟ ହୋଇଥିଲା ଓ ଆଜି 16 ଜଣଙ୍କ ପାଇଁ ରୋଷେଇ କରୁଥିଲା। ସଞ୍ଜୟର ହୃଦୟକୁ ଏସବୁ ଅତ୍ୟାଚାର ଦେଖି ଦୁଃଖୀ ହୋଇଗଲା। ସେ ଅନିତାକୁ ଡାକିଦେଲା। ତା ଆଖି ଲୁହରେ ଭିଜି ସାରିଥିଲା। ସଞ୍ଜୟ କିଛି ନ କହି ତା ଆଗରେ ହାତ ଯୋଡ଼ିଦେଲା ଆଉ କହିଲା କି, ମୋତେ କ୍ଷମା କରିଦିଅ ଅନିତା, ମୋ ଆଖିରୁ ଏବେ ପଟି ଖୋଲି ସାରିଛି। ସେ ଅନିତାର ହାତକୁ ଧରିଲା ଆଉ ରୁମ୍କୁ ନେଇଗଲା। ତା ମା ଯେମିତି ସଞ୍ଜୟକୁ ଦେଖିଲା ତା ହଡ଼ବଡ଼େଇଗଲା ଆଉ ଜଲ୍ଦି ଜଲ୍ଦି ଉଠିକି ତା ପାଖକୁ ମଧ୍ୟ ଆସିଗଲା। ତାକୁ ଜଣାନଥିଲା ଯେ ସଞ୍ଜୟ ଆସି ଘରେ ପହଞ୍ଚି ସାରିଛି ଆଉ ସବୁକିଛି ଜାଣି ବି ସାରିଛି। ଆଉ କହିଲା କି, ପୁଅ, ତୁ କେବେ ଆଉ କେମିତି ଆସିଲୁ, ଆଉ ଏମିତି ଅଚାନକ କାହାକୁ କିଛି ନ ଜଣାଇ? ସଞ୍ଜୟ କହିଲା କି, ମା, ତୁ ମୋ ସ୍ତ୍ରୀ ସହିତ ଠିକ୍ କରିନୁ। ତା ଦ୍ୱାରା ପୁରା ଘରର କାମ କରେଇ ଚାଲିଥିଲୁ। ଏମିତିରେ ଏତେ କାମ କରିବା ତା ଆମ ଛୁଆ ନଷ୍ଟ ହୋଇଗଲା। ଆଉ ତୁ ସବୁବେଳେ ମୋତେ ତା ବିରୁଦ୍ଧରେ ଉସ୍କେଇ ଚାଲିଥିଲୁ। ହଁ, ଆଉ ମୁଁ ବି ତୋ କଥାକୁ ସତ ମାନିନେଲି। ମୋତେ ବା କ'ଣ ଜଣାଥିଲା ମୋ ନିଜ ମା ହିଁ ମୋତେ ଧୋକା ଦେବ ବୋଲି, ମୋ ଛୁଆର ଶତ୍ରୁ ପାଲଟିଯିବ। ତା ମା କିଛି କହିପାରୁନଥିଲା, କାହିଁକି ନା ସେ ଜାଣିସାରିଥିଲା ଯେ ସଞ୍ଜୟ ନିଜ ଆଖିରେ ସବୁ ଦେଖିସାରିଛି। ଏବେ ମିଛ କହିବାଟା ବୃଥା ଥିଲା। ସଞ୍ଜୟ ଅନିତାକୁ କହିଲା କି, ନିଜ ଜିନିଷପତ୍ର ପ୍ୟାକ୍ କରିଦିଅ। ଏବେ ଆଉ ତୁମେ ଏଠି ଗୋଟେ ମୁହୂର୍ତ୍ତ ପାଇଁ ରହିବନି। ଏବେ ତମେ ମୋ ସହିତ ଯିବ। ଅନିତା କାନ୍ଦି ଚାଲିଥିଲା ଆଉ ତା ଲୁହ ପୋଛି ସଞ୍ଜୟ କହୁଥିଲା। ଆଉ ଅନିତାର ବିଶ୍ୱାସ ହେଉନଥିଲା ଯେ ଭାଗ୍ୟ ତା ଉପରେ ଏତେ ଦୟା କରିପାରିବ ବୋଲି। ସଞ୍ଜୟ ସେଇଦିନ ସନ୍ଧ୍ୟାରେ ହିଁ ଅନିତାକୁ ସାଥିରେ ଧରି ଭଡ଼ା ଘରକୁ ଆସିଗଲା ଓ ଅନିତାର ଶାଶୁ ଏବଂ ବାକି ଘର ଲୋକ ସେମିତି ହିଁ ଚାହିଁକି ରହିଗଲେ। ଶ୍ରୋତା ବନ୍ଧୁ ମାନେ, ଆଜିର କାହାଣୀଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।